ଫ୍ରିଟୁ ସ୍ପିକର ମହାପ୍ରଭାବ। ବାହାନଗା ବ୍ଲକରେ ପିସି କାରବାରର ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ। କୁରୁଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ବାହାନଗା ବ୍ଲକର ମୁଖ୍ୟ କିରାଣୀଙ୍କ ଉପରେ ହେଲା କାର୍ଯ୍ୟାନୁଷ୍ଠାନ। ଉଭୟଙ୍କୁ ନିଲମ୍ବନ କରିଛନ୍ତି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ମହଙ୍ଗା ପଡ଼ିଲା ବାହାନଗା ବ୍ଲକର ପିସି କାରବାର ଘଟଣା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ପିସି କାରବାରକୁ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ସାଧାରଣ ଜନତା ଅସାଧୁ ସରକାରୀ କର୍ମଚାରୀଙ୍କ ପାଇଁ ପିସିର ପେଷଣାରେ ପେଶି ହେଉଥିବା ବେଳେ ବାହାନଗା ବ୍ଲକ ସାହସପୁରା ସରପଞ୍ଚ ଅଞ୍ଜୁଲତା ସାହୁଙ୍କ ସ୍ୱାମୀ ଚିତ୍ତରଞ୍ଜନ ସାହୁ ବ୍ଲକ ପରିସରରେ ବ୍ଲକର ମୁଖ୍ୟ କିରାଣୀ ସୁରେନ୍ଦ୍ରନାଥ ବେହେରାଙ୍କୁ 5000 ଟଙ୍କା ଦେଉଥିବାର ଏକ ଭିଡିଓ ଭାଇରାଲ ହୋଇଥିଲା, ଯାହା ବ୍ଲକର ପିସି କାରବାର ଆଡ଼କୁ ଇଙ୍ଗିତ କରୁଥିଲା। ହେଲେ ଟଙ୍କା ଦେଉଥିବା ସରପଞ୍ଚଙ୍କ ସ୍ୱାମୀ ଏହାକୁ ଧାର ଟଙ୍କା କହି ଅଡ଼େଇ ଯାଇଥିଲେ। ପରେ ଫ୍ରିଟୁ ସ୍ପିକ୍ ପକ୍ଷରୁ ବାହାନଗା ବ୍ଲକରେ କିଭଳି ଚାଲିଛି ପିସି କାରବାର ତାହାକୁ ନେଇ ଷ୍ଟ୍ରିଙ୍ଗ ଅପରେସନ ଆରମ୍ଭ ହୋଇଥିଲା। ଏହି ଅପରେସନ ସମୟରେ ବ୍ଲକର କୁରୁଡ଼ା ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ନିତ୍ୟାନନ୍ଦ ମଣ୍ଡଳ ନିଜ ମୁହଁରେ ପିସି କାହାଣୀ ବଖାଣିଥିଲେ। ଏମିତିକି ସେ ବାଇକ୍ରେ କାମ ଦେଖିବାକୁ ଯାଆନ୍ତି, ତେଣୁ ପିସି ନେବା ତାଙ୍କର ହକ୍ ବୋଲି ସେ କହିଥିଲେ। ଏପରିକି ପିସି ଟଙ୍କା କେହି ଯାଚିକି ଦିଅନ୍ତି ନାହିଁ, ବରଂ ସେ ନିଜେ କାମ ହେଉଥିବା ସ୍ଥାନରୁ 2% ପିସି ଅସୁଲ କରନ୍ତି ବୋଲି ମଧ୍ୟ ପ୍ରକାଶ କରିଥିଲେ। ମୁଖ୍ୟ କିରାଣୀ ସୁରେନ୍ଦ୍ରନାଥ ବେହେରା ସରପଞ୍ଚଙ୍କ ସ୍ୱାମୀଙ୍କଠାରୁ ଟଙ୍କା ନେବା ଏବଂ କୁରୁଡ଼ା ପିଇଓ ନିତ୍ୟାନନ୍ଦ ମଣ୍ଡଳ 2% ଟଙ୍କା ତାଙ୍କର ହକ୍ ବୋଲି କହିବାର ଦୁଇଟି ଭିନ୍ନ ଭିଡିଓକୁ ନେଇ ଗତ 10 ତାରିଖରେ ବାହାନଗା ବ୍ଲକର ଖୋଲମଖୋଲା ପିସି କାରବାର ସମ୍ପର୍କରେ ଏକ ସ୍ୱତନ୍ତ୍ର ଖବର ପ୍ରସାରଣ କରାଯାଇଥିଲା। ଫ୍ରିଟୁ ସ୍ପିକ୍ରେ ଖବର ପ୍ରସାରଣ ପରେ ଚେଇଁ ଶୋଇଥିବା ବାଲେଶ୍ୱର ପ୍ରଶାସନର ହଠାତ୍ ନିଦ ଭାଙ୍ଗିଛି। ଆଉ ଆକ୍ସନ ମୋଡକୁ ଆସିଥିଲେ ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଦୁଇଟି ଭିଡିଓକୁ ନେଇ ଆରମ୍ଭ ହୋଇଥିଲା ତଦନ୍ତ। ଆଉ ତଦନ୍ତ ପରେ ଗତ 11 ତାରିଖରେ ପିଇଓ ନିତ୍ୟାନନ୍ଦ ମଣ୍ଡଳଙ୍କୁ ଜିଲ୍ଲା ପ୍ରଶାସନ ନିଲମ୍ବନ କରିଥିବା ବେଳେ 14 ତାରିଖରେ ମୁଖ୍ୟ କିରାଣୀ ସୁରେନ୍ଦ୍ରନାଥ ବେହେରାଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ଉଭୟ ନିଲମ୍ବିତ ହେବା ପରେ ବାଲେଶ୍ୱର ସଦର ବ୍ଲକରେ ଡ୍ୟୁଟି କରିବେ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। କେବଳ ଏହି ଦୁଇ ଜଣ ନୁହନ୍ତି, ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଅନ୍ୟ ଯେଉଁ ଅଧିକାରୀମାନେ ଏଭଳି ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।